ଗୃହ ଭିତରେ ବିରୋଧୀଙ୍କ ରଣନୀତି ଦେଖି ସରକାର ଛାନିଆ। ବିଜେଡି ଆଉ କଂଗ୍ରେସକୁ ଭୟ କରୁଛନ୍ତି ମୋହନ ସରକାର। କଂଗ୍ରେସ ବିଜେଡିର ସ୍ୱର ଚାପିବାକୁ ସାଂଘାତିକ ଖେଳ କଲେ ମୋହନ। ମୋହନ ଲଗାଇଛନ୍ତି ଅଘୋଷିତ ଏମର୍ଜେନ୍ସି। ରାଜ୍ୟରେ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ, ଜନତାଙ୍କ ସମସ୍ୟା, ରାଜ୍ୟ ହିତ ପାଇଁ ଯୋଜନା ସହ ସରକାର ଜନତାଙ୍କ ସମ୍ବନ୍ଧ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥାଏ ଆଉ ବିରୋଧୀ ଜନତାଙ୍କ ସ୍ୱାର୍ଥ ପାଇଁ ସରକାରଙ୍କୁ ପ୍ରଶ୍ନ କରିଥାନ୍ତି। କିନ୍ତୁ ଏବେ ସରକାରଙ୍କ ବିରୋଧୀ ଦମନ ଲୀଳା ନୀତି ନେଇ ତାତିଲେଣି ଉଭୟ ବିଜେଡି ଆଉ କଂଗ୍ରେସ। ସରକାରଙ୍କ ଅପାରଗ ପଣିଆର ନମୁନା ରାଜ୍ୟବାସୀ ଦେଖିବା ପାଇଁ ଚାହୁଁନାହାନ୍ତି ରାଜ୍ୟ ସରକାର, ଯାହାଫଳରେ ବିଧାନସଭାରେ ଅଘୋଷିତ ଏମର୍ଜେନ୍ସି ଲାଗୁ ହୋଇଛି କି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ପ୍ରଶ୍ନ ଉତ୍ତର କାଳରେ ଯେତେବେଳେ ଗଣମାଧ୍ୟମ ଆଗରେ ସବୁ ଭିଡିଓ ଦେଖାଇବାର ନିୟମ ରହିଛି, ସେଠି କେବଳ ସରକାରୀ ଦଳ ସଦସ୍ୟ ଓ ମନ୍ତ୍ରୀମାନଙ୍କ ଭିଡିଓ ହିଁ ବିଧାନସଭାରେ ଦେଖାଯାଉଛି। ବିରୋଧୀଙ୍କ ପ୍ରଶ୍ନ କି ପ୍ରତିବାଦ ନ ଦେଖାଇବାର ଅଘୋଷିତ ନିର୍ଦ୍ଦେଶାବଳୀ ରଖିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବିରୋଧୀ ଦଳ ଯେଉଁସବୁ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଉଛି, ତାହା ଜାଣିବା ରାଜ୍ୟବାସୀଙ୍କ ହକ୍। 9 ମାସର ସରକାର ସତ ଦେଖାଇବାକୁ କାହିଁକି ଏତେ ଡରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ। ସେପଟେ ବିରୋଧୀଙ୍କ ଅସହଯୋଗ ମନୋଭାବକୁ ନେଇ ପାଲଟା ଅଭିଯୋଗ କରିଛି ବିଜେପି। କେବଳ ସରକାରୀ ଦଳର ନେତା ଓ ମନ୍ତ୍ରୀଙ୍କ ଭିଡିଓ ହେଉଛି ସାର୍ବଜନୀନ, ବିରୋଧୀଙ୍କ ଭିଡିଓ କାହିଁକି ଦେଖାଯାଉନି? ବିଧାନସଭାରେ ବିରୋଧୀ ଦଳକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଗୃହ ବାହାରେ ଓ ଭିତରେ ଏହାକୁ ନେଇ ଗର୍ଜିଛନ୍ତି ବିରୋଧୀ ବିଧାୟକ। ପ୍ରଶ୍ନକାଳରେ ବିରୋଧୀ ଦଳର ଆନ୍ଦୋଳନ କି ପ୍ରତିବାଦର ଭିଡିଓ ମିଡିଆକୁ ଯାଉନି, କେବଳ ସରକାରୀ ଦଳର ମନ୍ତ୍ରୀ ଓ ନେତାଙ୍କ ଭିଡିଓ ଗଣମାଧ୍ୟମକୁ ଦିଆଯାଉଛି। ଗୃହ ବାହାରେ ଏହାକୁ ନେଇ ବିଜେଡି ବିଧାୟକ ଅରୁଣ ସାହୁ ସରକାରୀ ଦଳ ଉପରେ ବର୍ଷିଥିବା ବେଳେ ଅପରାହ୍ନ ଅଧିବେଶନରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପଏଣ୍ଟ ଅଫ ଅର୍ଡର ଜରିଆରେ ଏହି ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ରୁଲିଂ ଦାବି କରିଛନ୍ତି। ବିଧାନସଭା ଗୃହ କୌଣସି ଗୁପ୍ତ ଗୃହ ନୁହେଁ, ଏହା ଜନପ୍ରତିନିଧିଙ୍କ ଗୃହ। କେବଳ ସରକାରୀ ଦଳକୁ ପ୍ରାଧାନ୍ୟ ଦେଇ ବିରୋଧୀଙ୍କୁ କାହିଁକି ଅଣଦେଖା କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ସାମ୍ବାଦିକମାନେ ବିରୋଧୀଙ୍କ ପ୍ରତିବାଦର ଫଟୋ ଛାପିଲେ ତାଙ୍କୁ ଅଫିସର ବାରଣ କରୁଥିବା ସେ ଅଭିଯୋଗ କରିଛନ୍ତି। ଗୃହ ଭିତରେ ବିରୋଧୀଙ୍କୁ ସରକାରୀ ଦଳର ଆକ୍ରମଣର ଭିଡିଓ ଗଣମାଧ୍ୟମରେ ଆସିବା ପରେ ଜାଣିଶୁଣି ବିରୋଧୀ ଦଳକୁ ବିଧାନସଭା ଭିଡିଓରୁ ବାଦ୍ ଦିଆଯାଉଛି। ଉଦ୍ଦେଶ୍ୟମୂଳକ ଭାବେ ସରକାରୀ ଦଳ ବିରୋଧୀଙ୍କୁ ଅଣଦେଖା କରୁଛି ବୋଲି ଅଭିଯୋଗ ହୋଇଛି। ତେବେ ବିରୋଧୀଙ୍କ କଥାରୁ ସ୍ପଷ୍ଟ ଜଣାପଡୁଛି, ମୋହନ ସରକାର ବିଜେଡି ଆଉ କଂଗ୍ରେସକୁ ପ୍ରବଳ ଡରୁଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।